ଓଇଠି କଣ କରୁଛ? ବସିଛ? ହଁ, ମୁଁ ଏଇଠି ଖା ପିଆ କରିକି ଫ୍ରିଜଟା ପଠେଇଥିଲି, ସେଟା ଟିକେ ଅନ୍ କରିକି ଆଇଲି।
ଦେଖନ୍ତି ବା।
କଣ ତମର ହେଲା କି? ହୁଁ।
ବୋଉ ମୋର।
ଏ ଖାଇଲ ତ ଏନୁ ପଖାଳ ସମାନ ହାଣ୍ଡିଟିଏ। ଇଏ ମା, ଇଏ ମା, କଣ ହେଲା, କଣ ହେଲା?
ଏଇ ଝିଅ।
ଇଏ ମା, ଭଲ ହେଇଛି, ଭଲ ହେଇଛି। ଇଏ ମା, ଦେଖୁଛନ୍ତି ସାଙ୍ଗମାନେ କେମିତି ଫୋପାଡୁଛନ୍ତି? ମାନେ ଗୋଡ଼ ଏମିତି ହେଲାଣି, ଆହୁରି ତାଙ୍କର ମାନେ ଭାଙ୍ଗୁନି ବଡ଼େଇ ଯେ ସେ ବୋତଲ ମତେ ଫୋପାଡୁଛନ୍ତି। ଏ ବୋତଲ ଭଲ କି ସେ ଗୋଡ଼ ସବୁ।
ତମର ଚୁଟି ଉପୁଡୁ।
ଇଏ ମା, ଇଏ ଭଗବାନ।
ମୋ ଗୋଡ଼ ହଉ, ତମ ପାଖକୁ ଯିବି, ତମେ ଏଇଥି କାଇଁ ହଉଛ?
ଭଲ ହେଇଛି।
ଇଏ ଝିଅ।
ବୋଧେ ଗୋଡ଼ ଜମା ଭଲ ନୁହନ୍ତା କି ଠାକୁରଙ୍କ ଦୟାରୁ ହେମିତି ଛୋଟି ପାରା ହେଇକି ବୁଲନ୍ତା।
ମୋର ଯାହା ହେଇଛି ତମର ସେଇଆ ହଉ, ତମ ଚୁଟି ଉପୁଡୁ, ତମ ଗୋଡା ଛୋଟ ହଉ।
ଇଏ ମା, ତମେ ମୋର ଯାଅ ଆଡେ, ଗେଟ୍ ଆଉଟ୍। ସାଙ୍ଗମାନେ, ନୂଆ ବୋଉଙ୍କ ଗୋଡ଼ ଛୋଟା ହେଇଯାଇଥିଲା, କୁଆଡ଼େ ଗଲେ? ଇଏ ଆଇଲେ ଲୋ।
ଏଇ ଆସ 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 ଆସ, ଦେଖିବ।
କଣ?
ସୁନ୍ଦର କଣ ତମ 14 ପୁରୁଷ ଦେଖିନଥିବ, ଆସ ଆସ।
କଣ, ତମ ଗୋଡ଼ ଛୋଟା ହେଇଯାଇଥିଲା ପରା?
ଆସୁନା।
କଣ କଣ? ଯାଉଛି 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 ଯାଉଛି।
ଟାନ୍ ଟାଣା।
କଣ?
ଫ୍ରିଜ ଦେଖ, ତମ ଫ୍ରିଜ। ଯା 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 ଯା, ତୁ ଯା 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 ଯା। ଦେଖ ଆମ ଫ୍ରିଜ କେଡେ ବଡ। ତମର ଏଡିକି, ଏଡିକି, ଏଡିକି ତମର, ଆମର ଏଡିକି।
ଇଏ ମା, ଫ୍ରିଜ ପରା ଆଁ?
ଜାଣିଛ, ଆମର ଗୋଟେ ଅଛି ଏମିତି, ତମେ ବରଫ ଏଇଟା କାଢିବ, ବରଫ ଥୋଇବ, ଥୋଇକି ଏଇଟାକୁ ଏମିତି ବୁଲେଇ ଦେଲେ ବରଫ ପୁରା ଏଇଥିରେ ପଡିବ। ତମେ ଆଣିକି ଏମିତି ଗାବୁ ଗାବୁ କିରି ଗାବୁ ଗାବୁ କିରି ଖାଇବ।
ତମେ ଖାଅ, ଆମେ ବରଫ ଖାଉନୁ। ଏଇଠି ଗୋଟେ କଣ ଥୋଇଛ ତ, ଆଇସ୍କ୍ରିମ?
ଅଧିକ।
କାହିଁ ଆଇସ୍କ୍ରିମଟା ମୁଁ ଖାଇବି।
ଜାଣିଛ, ଏଇଟା ଇଜି ସ୍ଲାଇଡ, ମାନେ ଅଣ୍ଡା ଥୋଇବ ସେଠି, ମଟନ ଥୋଇବ।
ଆଉ ଅଣ୍ଡା ଥୋଇ ତମେ କିଅଣ ଥୋଇଛ ଏ?
ମୁଁ ଲେମ୍ବୁ ଥୋଇଛି।
କାହିଁକି, ଅଣ୍ଡା ନାହିଁ କି?
ଶୁଣ ମା, ତମର ଏତେ ଲାଜ ଟିକେ ଲାଗୁନି? ତମର ଏଡା ବଡ ଭିକାରୀ ଯେ ମୁଁ ଗୋଟେ କଲ କଲି, ସାଙ୍ଗେ ସାଙ୍ଗେ ଫ୍ରିଜ ହାଜର। ତମର ଏଡା ବଡ ଭିକାରୀ ଯେ ଗୋଟେ ଫ୍ରିଜ ଆଣୁ, ଫ୍ରିଜ ଆଣୁ। ମୁଁ ଗୋଟେ କଲ କଲି, ଯେତେ ଯାହା ହେଲେ ବି।
ଆମ ଫ୍ରିଜଟା କିନ୍ତୁ ଭଲ ଥିଲା।
ଝିଅଟି, ତମ ଫ୍ରିଜ, ଆମ ନିଆଁ ଲାଗୁ, ନିଆଁ ଲାଗୁ ତମ ଫ୍ରିଜ। ଆମର ତମର ଏମିତି ଖୋଲିବ, ଏମିତି ଦବ। ଆମର ଏମିତି ଖୋଲିଦେଲ, ସେ ଆପେ ଆପେ ଦେଇ ହେଇଯିବ।
ହୁଁ ହୁଁ ଆପେ ଆପେ ଦେଇ ହେଇଯିବ।
ଏଇଟା କଣ ହେଲା? ମୁଁ ଏମିତି ଖୋଲିଲି, ଆପେ ଆପେ ଦେଇ ହେଇଯିବ।
ଫ୍ରିଜଟା ଦେଇଦେଲେ ଫ୍ରିଜରେ ଆଇସ୍କ୍ରିମ ଫ୍ୟାମିଲି ପ୍ୟାକ୍ ଗୋଟେ କହିଲନି ଦେଇଥାନ୍ତେ।
ଦେଖାଯାଉ ମୋର ଆଇସ୍କ୍ରିମ।
ଆଉ ତମ 10 ଟଙ୍କିଆ ଆଇସ୍କ୍ରିମ ଆମେ ଆଉ ବାକି ଦେଖିନୁ, ଆଉ ଦେଖଉଛ। ଆଉ ନୂଆ ଫ୍ରିଜ ଆସିଛି ବୋଲି ବେଶୀ ହଉଛନ୍ତି।
ଜାଣିଛ କଣ?
ଇମା, କାଢ କୁଡି।
ଏଇଟା ହେଲା କୋଲ୍ଡ ପ୍ୟାକ୍। ଏଇଥିରେ ଯାହା ଥଣ୍ଡା ହେଇଯିବ।
ଇମା।
ଥଣ୍ଡା ଫଣ୍ଡା।
ଇମା, ଭାଙ୍ଗିଦେଲ କଣ ଫ୍ରିଜଟା?
ହେ, ଭାଙ୍ଗିଲି କଣ?
ଆଉ?
କିଛି ଜାଣିନାହାନ୍ତି, ବଡ ବଡ।
ଇମା, ଭାଙ୍ଗିଦେଲ କଣ?
ହଁ, thanks, ମୁଁ ଭାଙ୍ଗିଦେଲି, ଯା।
ଇମା, ଭାଙ୍ଗ ଭୁଙ୍ଗି କରିଦେଲେଣି।
କଣ ଜାଣିଛ କହିଲ ତମେ ଆମ ଫ୍ରିଜ ବିଷୟରେ? ହଁ ମାମା, ଓଇ କି କଣ କରୁଛ? ବସିଛ? ହଁ, ମୁଁ ଏଇଠି ଖା ପିଆ କରିକି ଫ୍ରିଜଟା ଯୋଉ ପଠେଇ ନଥିଲା କି, ସେଟା ଏଇଠି ଏଇନୁ ଅନ୍ କରିକି ଆଇଲି ପା। କଣ?
ହେ, କଣ ଛତା ଉଡ଼ିଗଲା କିରେ?
ଆଁ? ପଇସା? ଇ ମା, ଶୁଣିନି ତ ମୋ ନଣନ୍ଦ।
ଇଏ ଭଗବାନ, କଣ କଣ?
କଣ ପଇସା ରଖିଥିଲ?
ପାଟି କରିବାନି।
କୋଉଠି? ହଁ, ଯାଉଛି ଯାଉଛି ଯାଉଛି। ରହିଥା ରହିଥା। ହଲୋ ମାମା, କେହି ନେଇ ନାହାନ୍ତି। ମୁଁ ଭଲ ଅଛି। ଫ୍ରିଜଟା ମୁଁ ଅନ୍ କଲି ଯେ ଭଲ ହେଇଛି, ବରଫ ହେଇନି, ନହେଲେ ବରଫ ହେଇଯାଇଥାନ୍ତା। କେତେ ଟଙ୍କା ପଠେଇଥିଲା ମତେ? 500 400 ଅଛି। ସେଇ ଯୋଉ ଫ୍ରିଜ ଯିଏ ଆଣିଲା, ସେ ବୋଧେ ନେଇଯାଇଛି। ତମେ ତାକୁ କହିଥିଲ କି? କହିଥିଲ ତମେ? ଏଇ 400 ଟଙ୍କା।
ଲୁଚେଇ ଦିଏ, ନହେଲେ ମୋ ନଣନ୍ଦ ଦେଖିଦେବ ଯଦି କହିବ କୋଉଠୁ ପଇସା ଆଣିଲା।
ହଁ, କଣ ଲୁଚଉଛ? କଣ ଲୁଚଉଛ?
କିଛି ନାହିଁ ମାମା, ମୁଁ ପରେ କଲ୍ କରୁଛି, ମୋ ନଣନ୍ଦ ଆସିଲାଣି ତ। ହଉ।
ହଁ।
କଣ ବା?
ବାବୁ, ଏ ମୋ ନାଁରେ ଯାଇ କଣ କହିକି ଆସିଛ?
କଣ କିଲୋ, କଣ?
କଣ କଣ
କହୁଛୁ? ଆଁ? କଣ?
କଣ କଣ ମୋ ନାଁରେ କଣ କହିକି ଆସିଛ?
କଣ ଝାଡ଼ା ହଉ ନାଇଁ କଣ ହୁଅ।
ଏ ଭଗବାନ, କଣ ଇଏ?
କଣ? ଆଁ? କଣ କରିବା କହିଛ ତମେ? କଣ କହିଛ? ଆଁ, କଣ କହିଛ? ତମର ଝାଡ଼ା ହଉ, ତମର ବାନ୍ତି ହଉ, ତମର ହଇଜା ହଉ, ତମେ ପୋଡ଼ା ହୁଅ।
ଏ କଣ ଏମିତି କଥାବାର୍ତ୍ତା କରୁଛ? ମୁଁ କଣ କହିଲି?
ନାଇଁ, କଣ ମୁଁ ଟିକେ ରାଗି ଦେଇଥିଲି ତ, ନହେଲେ ମୁଁ ତ ଭାରି ସଂସ୍କାରୀ ବୋହୂ।
ସଂସ୍କାରୀ ବୋହୂ?
ଭାରି ସଂସ୍କାରୀ ବୋହୂ।
ଇଏ ମା, କିଛି ଜାଣିନ।
ନା, ମୁଁ ଭାରି ସଂସ୍କାରୀ।
କିଛି ଜାଣିନ, ଆହ।
କହିଲି ପରା ଥରେ, ମୁଁ ଭାରି ସଂସ୍କାରୀ।
ନାଇଁ ନାଇଁ, ତମେ କଣ ଭାବିକି ମତେ କହିଲ ଆଁ?
ମୋ ମୁଣ୍ଡଟା ଟିକେ ଗରମ ଥିଲା ତ, ସେଥିପାଇଁ
ଗରମ ଥିଲା ଯଦି ଗ୍ୟାସ୍ ଲଗେଇ ବସି ପଡିଲନି, ତାପରେ ଥଣ୍ଡା ହେଇଯାଇଥାନ୍ତା।
ମୁଁ ତ ବସିଥିଲେ ତ ମୋ ପଛ ଆଡୁ ଗରମ ହେଇଥାନ୍ତା, ମୁଣ୍ଡଟା କେମିତି ଗରମ
ହଁ, ସେ ଗୋଟେ ଅଛି ମେସିନ୍, ସେ ମୁଣ୍ଡ ବି ଥଣ୍ଡା ହେଇଯିବ ସେଇଥିରେ।
ସରି, ମାଇଣ୍ଡ କରିବନି, ସରି ସରି। ଟିକେ ଲଗେଇବା, ଟିକେ ଦେଖନ୍ତି ବା।
କଣ ତମର ହେଲା କି?
ଏ, ବୋଉ ମୋର।
ଏ ଖାଇଲ ତ ଏନୁ ପଖାଳ ସମାନ ହାଣ୍ଡି ଟିକେ। ଇଏ ମା, ଇଏ ମା, କଣ ହେଲା, କଣ ହେଲା? ଇଏ ମା, ଭଲ ହେଇଛି, ଭଲ ହେଇଛି। ଇଏ ମା, ଦେଖୁଛନ୍ତି ସାଙ୍ଗମାନେ କେମିତି ଫୋପାଡୁଛନ୍ତି? ମାନେ ଗୋଡ଼ ଏମିତି ହେଲାଣି, ଆହୁରି ତାଙ୍କର ମାନେ ଭାଙ୍ଗୁନି ବଡେଇ ଯେ ସେ ବୋତଲ ମତେ ଫୋପାଡୁଛନ୍ତି। ଏ ବୋତଲ ଭଲ କି ସେ ଗୋଡ଼?
ତମର ଚୁଟି ଉପୁଡୁ।
ଇଏ ମା।
ତମେ ଝାଡ଼ା ହୁଅ।
ଇଏ ଭଗବାନ।
ତୁ ମୋ ଗୋଡ଼ ହଉ, ତମ ପାଖକୁ ଯିବି, ତମେ ଏଇଠି କାଇଁ ହଉଛ?
ଭଲ ହେଇଛି।
ଇଏ ଝିଅ।
ବୋଧେ ଗୋଡ଼ ଜମା ଭଲ ନହୁଅନ୍ତା କି ଠାକୁରଙ୍କ ଦୟାରୁ, ଏମିତି ଛୋଟି ପାରା ହେଇକି ବୁଲନ୍ତା।
ମୋର ଯାହା ହେଇଛି ତମର ସେଇଆ ହଉ, ତମ ଚୁଟି ଉପୁଡୁ, ତମ ଗୋଡା ଛୋଟା ହଉ।
ଇଏ ମା, ବାବୁ, ଏ ମୋ ନାଁରେ ଯାଇ କଣ କହିକି ଆସିଛ?
କଣ କିଲୋ, କଣ?
କଣ କଣ
କହୁଛୁ? ଆଁ? କଣ?
କଣ କଣ ମୋ ନାଁରେ କଣ କହିକି ଆସିଛ?
କଣ ଝାଡ଼ା ହଉ ନାଇଁ କଣ ହୁଅ।
ଏ ଭଗବାନ, କଣ ଇଏ?
କଣ? ଆଁ? କଣ କରିବା କହିଛ ତମେ? କଣ କହିଛ? ଆଁ? କଣ କହିଛ? ତମର ଝାଡ଼ା ହଉ, ତମର ବାନ୍ତି ହଉ, ତମର ହଇଜା ହଉ, ତମେ ପୋଡ଼ା ହୁଅ।
ଏ କଣ ଏମିତି କଥାବାର୍ତ୍ତା କରୁଛ? ମୁଁ କଣ କହିଲି?
ନାଇଁ, କଣ ମୁଁ ଟିକେ ରାଗି ଦେଇଥିଲି ତ, ନହେଲେ ମୁଁ ତ ଭାରି ସଂସ୍କାରୀ ବୋହୂ।
ସଂସ୍କାରୀ ବୋହୂ?
ଭାରି ସଂସ୍କାରୀ ବୋହୂ।
ଇଏ ମା, କିଛି ଜାଣିନ।
ନା, ମୁଁ ଭାରି ସଂସ୍କାରୀ।
କିଛି ଜାଣିନ, ଆହ।
କହିଲି ପରା ଥରେ, ମୁଁ ଭାରି ସଂସ୍କାରୀ।
ନାଇଁ ନାଇଁ, ତମେ କଣ ଭାବିକି ମତେ କହିଲ ଆଁ?
ମୋ ମୁଣ୍ଡଟା ଟିକେ ଗରମ ଥିଲା ତ, ସେଥିପାଇଁ।
ଗରମ ଥିଲା ଯଦି ଗ୍ୟାସ୍ ଲଗେଇ ବସି ପଡିଲନି, ତାପରେ ଥଣ୍ଡା ହେଇଯାଇଥାନ୍ତା।
ମୁଁ ତ ବସିଥିଲେ ତ ମୋ ପଛ ଆଡୁ ଗରମ ହେଇଥାନ୍ତା, ମୁଣ୍ଡଟା କେମିତି ଗରମ
ହଁ, ସେ ଗୋଟେ ଅଛି ମେସିନ୍, ସେ ମୁଣ୍ଡ ବି ଥଣ୍ଡା ହେଇଯିବ ସେଇଥିରେ। ସାଙ୍ଗମାନେ, ନୂଆ ବୋହୂଙ୍କ ଗୋଡ଼ ଛୋଟା ହେଇଯାଇଥିଲା, କୁଆଡେ ଗଲେ? ଆଇଲେ ଲୋ।
ଏଇ ଆସ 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 ଆସ, ଦେଖିବ।
କଣ?
ସୁନ୍ଦର, ତମେ ତମ 14 ପୁରୁଷ ଦେଖିନଥିବ, ଆସ।
ତମ ଗୋଡ଼ ଛୋଟା ହେଇଯାଇଥିଲା ପରା।
ଆସୁନ।
କଣ କଣ? ଯାଉଛି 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 ଯାଉଛି।
ଟନ୍ ଟଣା।
କଣ?
ଫ୍ରିଜ ଦେଖ, ତମ ଫ୍ରିଜ। ଯା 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 ଯା। ଦେଖ ଆମ ଫ୍ରିଜ କେଡେ ବଡ। ତମର ଏଡିକି, ଏଡିକି, ଏଡିକି ତମର, ଆମର ଏଡିକି ଏଡେ।
ଇଏ ମା, ଫ୍ରିଜ ପରା ଆଁ?
ଜାଣିଛ, ଆମର ଗୋଟେ ଅଛି ଏମିତି, ତମେ ବରଫ ଏଇଥିରେ କାଢିବ, ବରଫ ଥୋଇବ, ଥୋଇକି ଏଇଟାକୁ ଏମିତି ବୁଲେଇ ଦେଲେ ବରଫ ପୁରା ଏଇଥିରେ ପଡିବ। ତମେ ଆଣିକି ଏମିତି ଗାବୁ ଗାବୁ କିରି ଗାବୁ ଗାବୁ କିରି ଖାଇବ।
ଆମେ ଖାଅ, ଆମେ ବରଫ ଖାଉନୁ। ଏଇଠି ଗୋଟେ କଣ ଥୋଇଛ ତ, ଆଇସ୍କ୍ରିମ?
ଅଧିକ।
କାଇଁ, ଆଇସ୍କ୍ରିମଟା ମୁଁ ଖାଇବି।